ସାଧାରଣତଃ ଆମେ ତରଳ ପଦାର୍ଥ ଗୁଡ଼ିକୁ ଲିଟର କିମ୍ବା ମିଲିଲିଟରରେ ଏକକରେ ମାପିଥାଉ ନାଇଁ, କିନ୍ତୁ ଏଠାରେ ଗୋଟେ କ୍ୱେଶ୍ଚିନ୍ ଅଛି, ଯଦି ଗୋଟେ ଗ୍ଲାସ୍ର ଡାଇମେନସନ୍ ଦେଇଥାଏ ତାହେଲେ ସେଥିରେ କେତେ ପାଣି ଧରିବ ସେଇଟା ଆମେ ହିସାବ କରି କାଲକୁଲେଟ୍ କରି ଆମେ କହିପାରିବା, ବୁଝିଲା? ତ ଦେଖ ବର୍ତ୍ତମାନ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର, ଏଇଟା ଗ୍ଲାସ୍ର କ୍ୱେଶ୍ଚିନ୍ ଦେଇଛି। ତ ଗୋଟେ ଗ୍ଲାସ୍ର ହାଇଟ୍ ଦେଇଛି କେତେ ନା ହାଇଟ୍ ହେଉଛି 14 ସେଣ୍ଟିମିଟର ଆଉ ୱାଇଡ୍ ଦେଇଛି କେତେ ନା 8 ସେଣ୍ଟିମିଟର, ବୁଝିଲା? ତ ଏ ଗ୍ଲାସ୍ରେ କେତେ ପାଣି ଧରିବ ଆମେ ବର୍ତ୍ତମାନ ହିସାବ କରିବା। ତ ଦେଖ ଗୋଟେ ଏ ଗ୍ଲାସ୍ ଦେଖୁଛ, ମାନେ ଗ୍ଲାସ୍ର ଯେଉଁ ପୃଷ୍ଠତଳଟା ଗୋଟେ ରାଉଣ୍ଡ ବା ସର୍କୁଲାର ବୃତ୍ତାକାର ନାଇଁ କି? ତ ୟାର ଯଦି ଆମେ ପ୍ରୋଜେକ୍ସନ୍ ଭ୍ୟୁ ଦେଖିବା ତ ନିହାତି ଭାବରେ ଏଇଟା ଗୋଟେ ଏଇଭଳି ଭାବରେ ରାଉଣ୍ଡ ଆସିବ। ତ ବୃତ୍ତ ଅଛି ମାନେ ବୃତ୍ତର ବ୍ୟାସାର୍ଦ୍ଧ ଅଛି, ତ ୱାଇଡ୍ 8 ସେଣ୍ଟିମିଟର, ତ ଏଇଠୁ ତ ହେଇଯିବ କେତେ 4 ସେଣ୍ଟିମିଟର। ତା ମାନେ ଏ ଗ୍ଲାସ୍ର ପୃଷ୍ଠତଳର ବ୍ୟାସାର୍ଦ୍ଧ ହେଉଛି 4 ସେଣ୍ଟିମିଟର, ବୁଝିଲା? ତ ଦେଖିବା ବର୍ତ୍ତମାନ ହାଇଟ୍ ଅଫ୍ ଗ୍ଲାସ୍ କେତେ? ହାଇଟ୍ ଅଫ୍ ଗ୍ଲାସ୍ ହେଉଛି 14 ସେଣ୍ଟିମିଟର। ସେମିତି ଏହାର ଡାଇମିଟର କେତେ ଦେଇଛି? Diameter of glass is 8 centimeter. ତ ଡାଇମିଟର ଯଦି 8 ସେଣ୍ଟିମିଟର ହେଲା ତାହେଲେ ରେଡ଼ିୟସ୍ କେତେ ହେବ? Radius of glass is 8 by 2 4 centimeter, ବୁଝିଲା? ତ ବର୍ତ୍ତମାନ ଆମେ ଏ ଗ୍ଲାସ୍ର ଭଲ୍ୟୁମ୍ ବାହାର କରିବା। Volume of glass, volume of this glass, volume ବା ଆୟତନ ଆମେ ବାହାର କରିବା। ଆୟତନର ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତ ପାଇର ଭ୍ୟାଲୁ କେତେ ନା 22 ବାଇ 7, ଆର୍ ରେଡ଼ିୟସ୍ କେତେ ନା 4 ସେଣ୍ଟିମିଟର, ତ 4 ସ୍କୋୟାର ଇଣ୍ଟୁ ଏଚ୍ ହେଉଛି 14। ତ 7 ଆଉ କାଟିଦେଲେ କେତେ ହେଇଯିବ ଏଇଟା 2। ତ ଏଇ ଯେଉଁ 22 ଇଣ୍ଟୁ 4 ସ୍କୋୟାର 16 ଗୁଣନ 2, ସୋ 16 ଦୁଗୁଣେ 32, 32 ଏଇଟା କେତେ ହେଇଯିବ 22 ଦୁଗୁଣେ 44, 22 ତିରିକି 66, 4 70, 704 କ୍ୟୁବିକ୍ ସିଏମ୍ ନାଇଁ? ତ ଏତିକି କ୍ୟୁବିକ୍ ସିଏମ୍ ବା ଏତିକି ଘନ ସେମି ଆସିଲା। ତ ଆମେ ଜାଣିଛେ 1 cubic cm is 0.001 litre। ତ ସେଇଭଳି ଭାବରେ 704 704 କ୍ୟୁବିକ୍ ସିଏମ୍ କେତେ ହେବ? 704 ଇଣ୍ଟୁ 0.001। ତ ବର୍ତ୍ତମାନ ୟାକୁ ମଲ୍ଟିପ୍ଲାଏ କଲେ ଏଇଟା ଦେଖ, ଏଟାକୁ ଆମେ ଏମିତି ଲେଖିପାରିବା 704 ଇଣ୍ଟୁ 1 ବାଇ 1000। ତ ଇଏ ହେଇଯିବ କେତେ ନା 0 ପଏଣ୍ଟ, ତ ଦଶମିକ ତିନିଟା ଏକର ତିନିଟା ଅଛି ତ ପଛକୁ ଆସିବ 0.704 ଲିଟର, ବୁଝିଲା? ତ ତାକୁ ଆମେ କହିପାରିବା 704 ml, ବୁଝିଲା? ତାହେଲେ ଏ ଗ୍ଲାସ୍ରେ 704 ml ର ପାଣି ଧରିବ, ବୁଝିଲା? ତ ଏଇ ଟାଇପ୍ର ଗଣିତ ଗ୍ଲାସ୍ ଗଣିତ କଲାବେଳେ ଏଇଟା ଲକ୍ଷ୍ୟ କରିବାକୁ ପଡ଼ିବ ଗ୍ଲାସ୍ର ପୃଷ୍ଠତଳ ଉଭୟ ସମାନ ଅଛି କି ନାହିଁ। ଯଦି ଉଭୟ ସମାନ ଥିବ ତାହେଲେ ସେଥିପାଇଁ ଏ ସୂତ୍ର ପଡ଼ିବ, ଯଦି ଗ୍ଲାସ୍ ତେର୍ଛା ଥାଏ ଏଇଭଳିଆ ଥାଏ ତା ପାଇଁ ଅଲଗା ସୂତ୍ର ପଡ଼ିବ, ବୁଝିଲା? Thank you.